ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସରକାରଙ୍କ ବିରୋଧରେ ଜନ ଆକ୍ରୋଶ ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ବିଜେପି ନେତା ରାଜକିଶୋର ବେହେରାଙ୍କ ନେତୃତ୍ୱରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏକ ଜନ ଆକ୍ରୋଶ ଘେରାଉ ରଘୁନାଥପୁର ବ୍ଲକ ଘେରାଉ କରାଯାଇଥିଲା। ଏଥିରେ ରଘୁନାଥପୁର ବ୍ଲକ ମଣ୍ଡଳ ସଭାପତି ସତ୍ୟବ୍ରତ ପଣ୍ଡା, ଜିଲ୍ଲା ସାଧାରଣ ସଭାପତି ସୁଭାଷ ଜେନା, ଅଶୋକ ମହାରଣା, ଗଗନ ଚନ୍ଦ୍ର ଦାସ, ନିହାର ଶତପଥୀ, ନବକିଶୋର ମଲ୍ଲିକ, ପ୍ରଭାତ ପଣ୍ଡା, ସୌଭାଗ୍ୟ ମହାନ୍ତି ଓ ଜ୍ଞାନରଞ୍ଜନ ସ୍ୱାଇଁ ପ୍ରମୁଖ ଶତାଧିକ କର୍ମୀ ଉପସ୍ଥିତ ରହି ସରକାରଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତିକୁ ନେଇ ନାରାବାଜି କରିଥିଲେ। ବିଡିଓଙ୍କୁ ସାକ୍ଷାତ କରି ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ।
ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ହେଉଛି ଏ ଯେଉଁ ଭାରତ ମାନେ ଓଡ଼ିଶାରେ ଯେଉଁ ନବୀନ ସରକାରଙ୍କର ଯେଉଁ ଦୁର୍ନୀତିମୂଳକ ବ୍ୟଭିଚାର ଏବଂ ଅଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ବିରିଡ଼ି ବ୍ଲକର ଭାରତୀୟ ଜନତା ପାର୍ଟିର ଛାମୁଆ କର୍ମକର୍ତ୍ତା ତଥା ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଆଜି ବ୍ଲକ ସମ୍ମୁଖରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଜନ ଆକ୍ରୋଶ ସମାବେଶ ରଘୁନାଥପୁର। ତେଣୁ ସେ ବାବଦରେ ଆମେ ଆଜି ଆସିଛୁ ସମସ୍ତେ। ତେଣୁ ଆଜି ଆମର ବିଡ଼ିଓଙ୍କୁ ମହାଶୟଙ୍କୁ ଆମେ ଜନ ଆକ୍ରୋଶର ବିଷୟରେ ଏ ଚେତାବନୀ ଦେବୁ ଏବଂ କିଭଳି ଭାବରେ ଯେଉଁ ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଏବଂ ଲଲେସନେସ୍ କାର୍ଯ୍ୟକ୍ରମ ଚାଲିଛି। ପ୍ରଥମ କାରଣ ହେଲା ଯେ ରାଜ୍ୟ ସରକାର ଗରିବ ଲୋକମାନଙ୍କ ପାଇଁ ଆସୁଥିବା କେନ୍ଦ୍ରରୁ ଅନୁଦାନ ଏଠି ବାଟମାରଣା ହେଉଛି। ନରେନ୍ଦ୍ର ମୋଦି ସରକାର ଦୀର୍ଘ 9 ବର୍ଷରେ 18,83,000 କୋଟି ଟଙ୍କା ଅନୁଦାନ ଦେଇଛନ୍ତି ବିଭିନ୍ନ ମାଧ୍ୟମ, ଯୋଜନା ମାଧ୍ୟମରେ। କିନ୍ତୁ ସେ ଯୋଜନା ଆଜି ଲୋକଙ୍କ ମାନଙ୍କ ପାଖରେ ପହଞ୍ଚିବାରେ ଏଠି ବିଫଳ ହେଇଛି। ଏଠି ବ୍ଲକ ଅଫିସରେ ପାଖାପାଖି 50% ପିସି କାରବାର ହେଉଛି। ତେଣୁ 50% ପିସି ଇଏ ପୁରା ସାରା ଓଡ଼ିଶାର ସବୁଯାକ ବ୍ଲକ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରେ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଜାଗାରେ ପ୍ରାୟ ପାଖାପାଖି 50% ପିସି ଯାଉଛି। ତେଣୁ ଏମିତି ହାରାହାରି ଦେଖିବାକୁ ଗଲେ ସାରା ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପିସିରେ ଯାଉଛି। ତେଣୁ 1 ଲକ୍ଷ କୋଟି ଟଙ୍କା ଯେତେବେଳେ ପିସିରେ ଯାଉଛି, ଏ ସରକାର କେବଳ ପିସିର ସରକାର। ଏ ସରକାରରେ ଗଣତନ୍ତ୍ରର କୌଣସି ମୂଲ୍ୟବୋଧ ନାହିଁ, ଅଗଣତାନ୍ତ୍ରିକ ପ୍ରଥାରେ ଚାଲିଛି। ଯେଉଁମାନେ ଏଠି ନିର୍ବାଚିତ ପ୍ରତିନିଧି ଅଛନ୍ତି, ଏ ବ୍ଲକର ସରପଞ୍ଚ, PS member, ଜିଲ୍ଲା ପରିଷଦ ମେମ୍ବର ଏବଂ ଅନ୍ୟାନ୍ୟ, ସେମାନେ ଏଠି ଅବହେଳିତ ହେଉଛନ୍ତି। ତାଙ୍କ କଥା ଏଠି ବିଚାର କରାଯାଉନାହିଁ। ଏଠି ବିଡ଼ିଓ ହେଉଛନ୍ତି ସର୍ବେ ସର୍ବା, ଆଉ ଉପରେ କଲେକ୍ଟର ହେଉଛନ୍ତି ଜିଲ୍ଲାରେ ସର୍ବେ ସର୍ବା, ତା ଉପରେ ଆସିଲେ ପାଣ୍ଡିଆନ ସର୍ବେ ସର୍ବା। ତେଣୁ ଏଠି ବିଧାୟକ ହୁଅନ୍ତୁ, ଏଠି ମନ୍ତ୍ରୀ ହୁଅନ୍ତୁ, ଏଠି MP ହୁଅନ୍ତୁ, କୌଣସି ଗୋଟିଏ ଲୋକଙ୍କର ନିର୍ବାଚନ ପ୍ରତିନିଧି ହିସାବରେ ତାଙ୍କର ଯେଉଁମାନେ ତାଙ୍କର ପାଣ୍ଠିକୁ ଠିକ୍ ଭାବରେ ବିନିଯୋଗ ନ କରିପାରି ବର୍ତ୍ତମାନ ହତୋତ୍ସାହ ହେଲେଣି। ସେମାନେ ଲୋକଙ୍କର କଥାକୁ ଆନ୍ସର ଦେଇପାରୁନାହାନ୍ତି, ବିଭିନ୍ନ ଜାଗାରେ ଲୁଚିବା ଆରମ୍ଭ ହେଲାଣି। ତେଣୁ ଲୋକ ଆଉ କିଛି ଦିନ ପରେ ସେମାନେ ଘରେ ଶୋଇପଡ଼ିବେ ଏବଂ ଲୋକ ଖୋଜୁଥିଲେ ମଧ୍ୟ ମିଳିବେ ନାହିଁ। ବିଜେଡ଼ିର ଯେଉଁମାନେ କାର୍ଯ୍ୟକର୍ତ୍ତା, ନିର୍ବାଚିତ ପ୍ରତିନିଧି, ଯେଉଁମାନେ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ, ସେମାନେ ଲୋକଙ୍କର ଆନ୍ସର ଦେଇପାରିବେ ନାହିଁ, ଲୁଚିବା ଆରମ୍ଭ କରିବେ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସରକାର କରିବ। ଏଇଟା ହେଉଛି ପ୍ରାକ୍ ସୂଚନା। 5T scheme ହେଇଛି। 5T ସମସ୍ତଙ୍କର ଯେତେ ନିର୍ବାଚିତ ପ୍ରତିନିଧି ଅଛି, ସମସ୍ତଙ୍କର କାର୍ଯ୍ୟକ୍ରମ, ସମସ୍ତଙ୍କର ସୁବିଧା ଏବଂ ସମସ୍ତଙ୍କର ଅଧିକାରକୁ ହାଇଜାକ୍ କରିନେଇଛି 5T। 5Tରେ ଯେଉଁମାନେ କାମ କରୁଛନ୍ତି, ଯେଉଁ ଗାଁ ଗହଳିରେ କାମ ହେଉଛନ୍ତି, ସେ କାମରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯାଉଛି ପିସି କାରବାରରେ। ଆପଣଙ୍କର 5 ଲକ୍ଷ ଟଙ୍କା ଯୋଜନା ଲକ୍ଷେ ଟଙ୍କାରେ କାମ ସାରିକି 4 ଲକ୍ଷ ଟଙ୍କା ହଡ଼ପ ହେଇଯାଉଛି। ତେଣୁ ବିଭିନ୍ନ ଯୋଜନା କୌଣସି ଜିଲ୍ଲା ପରିଷଦ ହୁଅନ୍ତୁ, କୌଣସି PS member ହୁଅନ୍ତୁ, କୌଣସି ସରପଞ୍ଚଙ୍କର ଭୂମିକା ନାହିଁ।
ଆଜ୍ଞା, ମୁଁ ପୂର୍ବତନ ଜିଲ୍ଲା ପରିଷଦ ଏ ରଘୁନାଥପୁର ବ୍ଲକ ଜୋନ୍ 1ର। ଆଉ ଆଜି ଆମର ରଘୁନାଥପୁର ବ୍ଲକର ଦୁର୍ନୀତି ବିରୁଦ୍ଧରେ ବିକ୍ଷୋଭ କରାଯାଉଛି। ଏ ଯେଉଁ 24 ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ଭ୍ରଷ୍ଟାଚାର, ବ୍ୟଭିଚାର ଏବଂ ପିସି ବିରୁଦ୍ଧରେ ଆମର ଆଜି ଏ ସଂଗ୍ରାମ। ଆଉ ଏଇଟା ସାରା ଓଡ଼ିଶାର ସମସ୍ତ 314 ବ୍ଲକରେ ଆଜି ଏ ଘେରାଉ କରାଯାଉଛି। ଆଉ ସବୁଠୁ ଆମ ରଘୁନାଥପୁର ବ୍ଲକ ଯିଏକି ସାରା ଓଡ଼ିଶାରେ ଦୁର୍ନୀତିରେ 1 ନମ୍ବର ପାଲଟିଛି, ତାକୁ ଆମେ ଆଜି ଏଠି ଭାରତୀୟ ଜନତା ପାର୍ଟି ତରଫରୁ ବିରୋଧ କରି ମାନେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛୁ ଏବଂ ବିଡ଼ିଓଙ୍କୁ ଜଣାଇ ଦେଉଛୁ ଯେ ଆଗାମୀ ଦିନରେ ଯେମିତି ଏସବୁ ଭ୍ରଷ୍ଟାଚାର ଦୁର୍ନୀତିରୁ ଦୂରେଇ ରୁହନ୍ତୁ। କାରଣ ଏଠି କୌଣସି ଗୋଟିଏ ସାଧାରଣ ଲୋକ ମାନେ ନ୍ୟାୟ ପାଉନି। ଏଠି 50ରୁ 55 ବର୍ଷର ଲୋକ ଭତ୍ତା ପାଉଛନ୍ତି, କିନ୍ତୁ 70-75 ବର୍ଷର ବୃଦ୍ଧା ଏଠି ଭତ୍ତା ପାଇଁ ଦୌଡ଼ି ଦୌଡ଼ି ତାଙ୍କୁ ବ୍ଲକରୁ ବ୍ଲକକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଘୋରି ହେଇଯାଉଛି। ଏଠି ଗୋଟେ ସାଧାରଣ ଲୋକ, ଗରିବ ଲୋକ ଘରଟିଏ ପାଉନି, କିନ୍ତୁ ବିଜେଡ଼ି କର୍ମୀଙ୍କ ଭିତରେ ଏଠି ଘର ବଣ୍ଟା ଯାଉଛି। ଏଠି ମାନେ ଦୁର୍ନୀତି କହିଲେ କେବଳ ଏଠି ପିସି କାରବାରରେ ଆମର ଏ ଯେଉଁ ବିଜେଡ଼ିର ନେତା ରହିଲେ, କେବଳ ପିସି ପାଇଁ ଏ ବ୍ଲକକୁ ଆସିଛନ୍ତି।
ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ କମିଟିର ସେକ୍ରେଟାରୀ। ଆଜି ଯେଉଁ ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ, ବିଶେଷ କରି ରାଜ୍ୟ କଥା ତ ଛାଡ଼ନ୍ତୁ, ରାଜ୍ୟ କଥା ତ ରାଜୁବାବୁ କହିଲେ, ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଅନୀତି ଚାଲିଛି, ତା ବିଷୟରେ ଆମେ ତାକୁ ଆଜି ବ୍ଲକର ଘେରାଉ କରିକିରି ବିଡ଼ିଓଙ୍କ ମାଧ୍ୟମରେ ଆମେ ରାଜ୍ୟପାଳଙ୍କୁ ଦେବୁ ବା ଗଭର୍ଣ୍ଣରଙ୍କୁ ଦେବୁ। ଆପଣ ଛୋଟିଆ କଥାଟେ ମନେ ରଖନ୍ତୁ, ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ କିଛି ଦିନ ଧରି, ଅଳ୍ପ ଦିନ ଧରି ଚାରି ଚାରିଟି ବିଡ଼ିଓ ଗଲେଣି, ଏଠି ଡେଭଲପମେଣ୍ଟ କାମ କେମିତି ହେଉଥିବ ଆପଣମାନେ ଚିନ୍ତା କରିବେ। ଭାଷଣ ମାଧ୍ୟମରେ ଆମେ ସବୁ କଥା କହିବୁ, ଆପଣମାନେ ଅଛନ୍ତି ଶୁଣିବେ। ଯେଉଁ ବକ୍ତାମାନେ ଅଛନ୍ତି ଆମର ଜିଲ୍ଲାରୁ, ଜିଲ୍ଲା କମିଟିରୁ ଆସିଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଭାପତି, ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଭ୍ୟ ସବୁ ଅଛନ୍ତି, ସେମାନେ କହିବେ, ଶୁଣିବେ। ଆଉ ବିଶେଷ କରି ଏଇ ଯେଉଁ ରଘୁନାଥପୁର ବ୍ଲକରେ ଯେତେ ଦୁର୍ନୀତି ଅନୀତି ହେଇଛି, ତା ବିରୁଦ୍ଧରେ ଆମେ ସଂଗ୍ରାମ କରିବାକୁ ଆଜିଠୁ ଆମେ ସଂକଳ୍ପବଦ୍ଧ ନେଇକି ଆଜି ବ୍ଲକ ଘେରାଉ କରୁଛୁ।
ଜଗତସିଂହପୁରରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।